ପୋଇ ଶାଗ। ପୋଇ ଶାଗ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, ବିଶେଷ କରି ବଡ଼ମାନଙ୍କୁ ବେଶୀ ଭଲ ଲାଗେ ଏଇ ପୋଇ ଶାଗଟା। କେତେ ବି ପୋଇ ଶାଗ ଖାଇବା। ମୁଁ ଏବେ ଦେଖାଉଛି ଏଇ ପୋଇ ଶାଗର କେମିତି ଗୋଟେ ରୋଲ୍ ବରା ହେବ, ଯେଉଁଟାକି ପିଲାଙ୍କୁ ବହୁତ ଭଲ ଲାଗିବ। ପିଲାଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ପୁରା ଗରମ ଗରମ ଭାତ ହଉ, ପଖାଳ ହଉ। ଦେଖନ୍ତୁ କେମିତି ପରସ୍ତ ହେଇକି ପୋଇ ଶାଗ ଅଛି, ଆଉ ଭିତରେ ବି କେତେ ବଢ଼ିଆ ସବୁ ଜିନିଷ ଅଛି। ତେବେ କେମିତିଟା କରିଛି ପୋଇ ଶାଗ ରୋଲ୍ ବରା, ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୋଇ ଶାଗ ନେଇଛି, ଛନଛନିଆ ପୋଇ ଶାଗ ନିଆଯିବ ଆଉ ପତ୍ରଟା ଟିକେ ବଡ଼ ଥିବ। ବଡ଼ ପତ୍ରରେ ଏଇ ରୋଲ୍ ବରାଟା ବଢ଼ିଆ ହେବ। ମୁଁ ଏଇ ବଡ଼ ପତ୍ର ବାଛି ବାଛିକି ରଖୁଛି। ଦେଖନ୍ତୁ, ଧୋଇ ଦେଇଥିଲି। ଧୋଇ ଦେଇକି ପାଣି ସବୁ ଶୁଖିଲା ପରେ ଏଇଗୁଡ଼ା ସବୁ ବଡ଼ ପତ୍ର ଦେଇ କାଟିଲି। ଏଇ ଟାଇପ୍ର ସବୁ ପତ୍ର କାଟିବେ, ଯେମିତି କଣା ନଥିବ କି କିଛି ତା ଦେହରେ ମାନେ ଧଳା କିଛି ଖରାପ ନଥିବ। ବଢ଼ିଆ ଟାଇପ୍ର ପତ୍ର ବାଛିକି ରଖିବେ। ତାପରେ ତା ପାଇଁ ମୁଁ ଗୋଟେ ତିଆରି କରୁଛି ଗୋଟେ ପୁର। ସିଝା ଆଳୁ, ଆପଣ କେତେଟା କରିବେ ସେ ଅନୁସାରେ ନେବେ ସିଝା ଆଳୁ। ମୁଁ 3ଟା ସିଝା ଆଳୁ ନେଇକିରି ତାକୁ ଲୁଣ ଦେଇକି ଭଲକି ଟିକେ ଚକଟି ଦେଲି। ତାକୁ ଟିକେ ମସଲା ଦେଇକି ଫ୍ରାଏ କଲେ ବଢ଼ିଆ ଲାଗିବ। ସେଥିପାଇଁ ଏଇଠି ମୁଁ ବେଶୀ ତେଲ ନୁହଁ, 2 ଟି ସ୍ପୁନ୍ ତେଲ ନେଲି। ଦେଖନ୍ତୁ କେତେ କମ୍ ତେଲ। ଜିରା ଟିକେ ଫୁଟେଇ ଦେଇକିରି ପିଆଜ ସାନ ସାନ କାଟିକି ଗୋଟେ ପକାଇଦେଲି, ଆଉ କଞ୍ଚା ଲଙ୍କା କିଛିଟା ପଡ଼ିଲା, ରାଗ ଅନୁସାରେ ପଡ଼ିବ। ଅଦା ପେଷ୍ଟ ଟିକେ ପଡ଼ିବ, ହାଫ୍ ଟି ସ୍ପୁନ୍ ଅଦା ପେଷ୍ଟ, ରସୁଣ ପେଷ୍ଟ ହାଫ୍ ଟି ସ୍ପୁନ୍ ପଡ଼ିବ। ଟିକେ ଭିତର ମସଲାଟା ଟିକେ ବଢ଼ିଆ ଲାଗିଲେ ବଢ଼ିଆ ଲାଗିବ ନା ଏଇଟା। ଏବେ ହଳଦୀ ଟିକେ ପଡ଼ିବ କଲର୍ ପାଇଁ। ଲଙ୍କାଗୁଣ୍ଡ ରାଗ ଅନୁସାରେ ଆମେ ପକାଇବା। ମୁଁ ତ ଲଙ୍କା କାଟି ଲଙ୍କା ପକାଇଥିଲି। ଜିରା, ଧନିଆ ସବୁ ହାଫ୍ ହାଫ୍ ଟି ସ୍ପୁନ୍ ପଡ଼ିଲା। ସେଥିରେ ଟିକେ ହେଙ୍ଗୁ ପଡ଼ିବ। ଏଇଟା ପକାଇ ଭଲକି ଟିକେ ଭାଜିଦେବେ। ଭାଜି ସାରିଲା ପରେ ଆପଣ ଯଦି ଥିବ ଚାଟ୍ ମସଲା ବି ପକାଇ ପାରିବେ କି କରି ପାଉଡ଼ର ପକାଇ ପାରିବେ। ଯାହା ଥିବ ଆପଣଙ୍କ ପାଖରେ ଟେଷ୍ଟ ଅନୁସାରେ ପକାଇବେ। ଭଲ ୟାକୁ ଟିକେ ଆଳୁଟାକୁ ଭାଜିଦେବେ, ବଢ଼ିଆ କ'ଣ ବାସ୍ନା ହେବ। ଏଇଟା ପଡ଼ିଲା ପରେ ଏବେ ୟା ଦେହରେ ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ପକାଇକି ଟିକେ ଭାଜି ଦିଆହେବ। ଭାଜି ଦେଇକି ତାକୁ ସାଇଡ଼୍କି ରଖିଦେଲି। ଏବେ ବେସନ ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଉ ଜୁଆଣି ପଡ଼ିବ। ଜୁଆଣିର ବାସ୍ନା ମାନେ ଖାଇବାଟା ବଢ଼ିଆ ଲାଗିବ। ଲଙ୍କା ଚିଲି ଫ୍ଲେକ୍ସ ପକାଇଲି। ତାପରେ ଏଇଠି ନିହାତି ଟିକେ ସୋଢ଼ା ପଡ଼ିବ, ମାନେ 1/4 ଟି ସ୍ପୁନ୍ ସୋଢ଼ା ପଡ଼ିବ। ତ ଭଲକି ସବୁ ଗୋଳେଇ ସାରିଲା ପରେ ଧନିଆ ପତ୍ର ଆ ଦେହରେ ପଡ଼ିଲା। ଟିକେ ବାହାରଟା ବି ବଢ଼ିଆ ଲାଗିବ, ଭିତରଟା ବି ବଢ଼ିଆ ଲାଗିବ। ଆଳୁ ପରଟା ବାହାରଟା ବି ବଢ଼ିଆ ଟେଷ୍ଟ ଲାଗିବ। ଏଇ ହିସାବରେ କରିକି ୟାକୁ ଭଲକିରି ଅଳ୍ପ ପାଣି ଦେଇ ଦେଇକି ଗୋଳେଇବେ। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ହେବନି। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ପାଣି ଦେଇ ଦେଇକି ଆସ୍ତେ ଆସ୍ତେ କରିକି ଘାଣ୍ଟୁଛି। ଏଇ ବଢ଼ିଆ ବଢ଼ିଆ ଟାଇପ୍ର ହେଲା ପରେ ଟିକେ ଅଦା ଆଉ ରସୁଣ, ସେଇ 1/4 ଟି ସ୍ପୁନ୍ ଅଳ୍ପ ଅଳ୍ପ ପକାଇବେ। ଅଦା ରସୁଣ ପକାଇକି ତାକୁ ରଖିଦେବେ। ଏଇ ଟାଇପ୍ର କଲା ପରେ ଜିରା ଗୁଣ୍ଡ ମୁଁ ପକାଇ ନଥିଲି, ଏଠି ଭଜା ଜିରା ପକାଇଲି। ଏହାର ବାସ୍ନା ଆହୁରି ବଢ଼ିଆ ଆସିବ। ଆପଣ କଞ୍ଚା ଜିରା ବି ପକାଇ ପାରିବେ। ଏବେ ପୋଇପତ୍ର ଯେଉଁ ତଳ ପଛଟା ଥାଏ, ଡେଣ୍ଠ ଟିକେ ମୋଟା ଥାଏ, ତାକୁ କଟା ହେଇଯିବ। ଏଇ ଟାଇପ୍ର ସବୁଗୁଡ଼ା କାଟିଦେଲି। ଦେଖନ୍ତୁ କେମିତି କାଟୁଛି। ପଛ ଆଡ଼ରେ ଯେଉଁ ଡେଣ୍ଠଟା ଅଛି, କେମିତି ପଛ ଫୋଲ୍ଡ କରିକିରି କାଟିଦେଲେ ସେ ଏଇ ଟାଇପ୍ର ହେବ। ଗୋଟେ ପରେ ଗୋଟେ ଥୁଆ ହେବ। ଗୋଟେ ପରେ ଦେଖନ୍ତୁ, ଅଧା ପରେ ଆଉ ଗୋଟେ ଥୁଆ ହେବ। ଏମିତି ହେଲେ ଆପଣ ରୋଲଟା ବଢ଼ିଆ ଟାଇପ୍ର ହେବ। ସେ ଯେଉଁ ଆଳୁ ପୁରଟା କରାହେଇଥିଲା, ଭିତରେ ଆଳୁ ପୁରଟା ସଫିସିଏଣ୍ଟ ଦିଆଯିବ, ହେଲେ ବଢ଼ିଆ ଲାଗିବ। ଚାରିଟାକୁ ମୁଁ ନେଇଛି। ଚାରିଟା ବଡ଼ ବଡ଼ ପତ୍ର ଥିଲା, ଆପଣଙ୍କ ସାନ ସାନ ପତ୍ର ଥିଲେ ଛଅଟା ନେବେ। ଏଇ ଟାଇପ୍ର କରିକିରି ଚାପିଦେବେ ସବୁ ଆଳୁଟାକୁ, ଯେମିତି ସବୁ ପତ୍ର ଧରେ ଆଳୁ ଲାଗିବ। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଧରି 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 ଧରିକିରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୋଲ୍ଡ କଲେ ସେ ଅଟୋମେଟିକ୍ ରହିଯିବ। ପତ୍ରଟା ତା ଭିତରେ ରହିଯିବ ଆଉ ବଢ଼ିଆ ଟାଇପ୍ର ଫୋଲ୍ଡ ହେବ। ମାନେ ଏତେ ବଢ଼ିଆ ଲାଗେ ନା ଏଇ ପୋଇ ଶାଗର ବରାଟା, ବହୁତ ବଢ଼ିଆ ଲାଗେ। ଆପଣଟା କେବେ ବି ଆଗରୁ କରିନଥିବେ। ମାନେ ଏଇଟା ପଖାଳ ସଙ୍ଗେ ଭାତ ସହିତ ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ପିଲାମାନେ ତ ପୋଇ ଶାଗ ଭଲ ପାଆନ୍ତିନି, କିନ୍ତୁ ଏଇଟା ନିହାତି ଖାଇବେ। ମୁଁ ଟିକେ ଦୁଇ ପଟ ସାଇଡ଼୍ ଟିକେ ଚାପିଦେଲି। ଚାପି ଦେଇକି ପୁଣି ଆଉ ଗୋଟେ ଦେଖାଉଛି। ଦେଖନ୍ତୁ କେମିତି କରାହେଉଛି। ଏମିତି ଥୋଇଦେଲା ପରେ ୟା ଦେହରେ ଆଳୁ ପୁର ପଡ଼ିଲା। ଅଲଗା ମୁଁ କିଛି ଆଉ ଭେଜିଟେବୁଲ୍ ଦେଇନି, ଗାଜର ଫାଜର ଏସବୁ, ଗାଜର କି କ୍ୟାପ୍ସିକମ୍ କିଛି ଦେଇନି। ଆପଣ ଇଚ୍ଛା ହେଲେ ଦେବେ, ଯାହା ପାରିବେ ଦେଇପାରିବେ। ଏଇ ଟାଇପ୍ର ଫୋଲ୍ଡ କଲା ପରେ ତାପରେ ୟାକୁ ନେକ୍ସଟ କ'ଣ କରିବା? ବେସନ। ବେସନ ତ ମୁଁ କରିକି ରଖିଦେଇଛି। ଏତେ ସୁନ୍ଦର ଏଇଟା ଲାଗେ ନା ରୋଲ୍ ବରା। ଏଇ ଟାଇପ୍ର କରିକି ରଖିଦେଲି। କେତେ ବି ପଇସା କରି ଖାଇବା। ବହୁତ ଜଣ ପଇସା ପିଲାମାନେ ଭଲ ପାଆନ୍ତିନି, ଲାଳୁଆ ଥାଏ ବୋଲି ଭଲ ପାଆନ୍ତିନି ଖାଇବା ପାଇଁ। ଏଇ ଟାଇପ୍ର କରିଦେବେ, ପିଲାମାନେ ଜାଣିପାରିବେନି, ଖୁସିରେ ଖାଇବେ। ସେଠି ସୋରିଷ ତେଲ ଗରମ କରିବା ବସେଇଦେଲି। ଏଇ ଟାଇପ୍ର ବେସନଟା ବେଶୀ ପାଣିଆ କଲେ ଖସିଯିବ, କିନ୍ତୁ ପୋଇଶାଗ ଟିକେ ଦିଶୁଥିବ। ଏଇ ଟାଇପ୍ର ବେସନ ଗୁଡ଼ା କରାହେବ। ଦେଖନ୍ତୁ, ଫଟକିନା ସବୁ ବେସନ ଲାଗିଯିବ, କିଛି ଭିତରୁ ବି ବାହାରିବନି ଆଳୁ, ଆଉ ଏଇଟା ବି ଖୋଲିବନି। ପୁରା ବଢ଼ିଆ ଟାଇପ୍ର ଏଇଟା ହେବ। କିନ୍ତୁ ଆପଣ ଗ୍ୟାସ୍ ଫ୍ଲେମ୍ଟାକୁ ସାଙ୍ଗେ ସାଙ୍ଗେ ହାଇ କରିତେ ଗରମ ହେଇସାରିଲା ପରେ ମିଡ଼ିୟମ୍ କରିଦେବେ। ଉପରେ ଟିକେ ତେଲ ପକାଇବେ, ଯେମିତି ବେସନଟା ବି ଉପରେ ତେଲ ପକାଇଲେ ବସିଯିବ।
ପ୍ରାୟ 6-7 ମିନିଟ୍ ପରେ ଏଇଟା ଓଲଟା ହେବ, କାରଣ ଭିତରେ ବି ସବୁ ପତ୍ରଟା ସିଝିବ ନା। ମୋଟେ ହାଇ ଫ୍ଲେମ୍ କଲେ ଭିତରେ ପତ୍ରଟା ସିଝିବନି। ଏମିତି ଧିମାରେ ପ୍ରାୟ ମୁଁ ଏଇଟା 8 ମିନିଟ୍ ଖଣ୍ଡେ କରିଛି, ଯେଉଁ ପର୍ଯ୍ୟନ୍ତ କଲର୍ ବଢ଼ିଆ ଆସିଛି ଆଉ କ୍ରିସ୍ପି ଆସିଛି। ଏଇଟା ଓଲଟେଇ ଓଲଟେଇକିରି ଏଇଟା କରାହେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦିଶୁଛି ନା? ମାନେ କିଏ ପିଲାମାନେ ଜାଣିପାରିବେନି ଯେ ଏଇଟା ପୋଇ ଶାଗରେ ହେଇଛି ବୋଲି। ଭିତରେ ଆଳୁ ଫୁଲ ବି ପୁର ବି ଭର୍ତ୍ତି ହେଇକି ଅଛି, ଆଉ ଉପରଟା ବି କ୍ରିସ୍ପି ଅଛି। ଏଇ ସାଙ୍ଗେ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସିରେ ଖାଇବେ। କେମିତି ଲାଗିଲା ଏଇଟା ମୋର ଏଇ ଯେଉଁ ପୋଇ ବରା, ମାନେ ରୋଲ୍ ବରା କଲି? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିତରେ ଦେଖୁଛନ୍ତି, ପୁରା ପତ୍ର ସବୁ ସିଝି ଯାଇଛି, ବଢ଼ିଆ ଟାଇପ୍ର ବି ଲେୟାର୍ ହେଇଯାଇଛି। ଭଲ ଲାଗିଲେ ମାନେ ଲାଇକ୍ କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।